ପୂଜା ପାର୍ବଣ ଆସିଲେ ଚଳଚଞ୍ଚଳ ହୋଇ ଉଠେ କୁମ୍ଭାରଶାଳ। ସେ ଗଣେଶ ପୂଜା ହେଉ କି ଶାରଦୀୟ ଦୁର୍ଗା ପୂଜା, ସବୁ ଦେବାଦେବୀଙ୍କ ସୁନ୍ଦର ମୂର୍ତ୍ତି କୁମ୍ଭାରଶାଳରେ ତିଆରି ହୁଏ। ଲୋକଙ୍କ ମନପସନ୍ଦର ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ସମସ୍ତ ମାଟି ମୂର୍ତ୍ତି ଏଇଠି ମିଳିଯାଏ। ପୂଜା ପୂର୍ବରୁ କୁମ୍ଭାରଶାଳରେ ଦିନରାତି କାମରେ ଲାଗିଯାଆନ୍ତି କାରିଗର। କିଏ ମାଟିରେ ମୂର୍ତ୍ତି ତିଆରି କରେ ତ ଆଉ କିଏ ତୁଳି ରଙ୍ଗ ଲଗାଇ ତିଆରି ମୂର୍ତ୍ତିକୁ ଅତି ସୁନ୍ଦର କରିଦିଏ। ହେଲେ ଏବେ ବିପଦରେ କୁମ୍ଭାରଶାଳ। ଯେତିକି ମାଟି ରଙ୍ଗରେ ଟଙ୍କା ଖର୍ଚ୍ଚ ହେଉଛି, ସେତିକି ବିକିଲେ ବି ଲାଭ ପାଉନାହାନ୍ତି କୁମ୍ଭାର ପରିବାର। ଏ ହେଉଛି ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ବାଲିତୁଟ ଗାଁର କଥା। ଏଠାରେ ମୋଟ 60 କୁମ୍ଭାର ପରିବାର ରୁହନ୍ତି। ପେଶାରେ ସେମାନେ ମାଟି କାରିଗର। ମାଟିରେ ସେମାନେ ହାଣ୍ଡି ମାଠିଆଠୁ ଆରମ୍ଭ କରି ବହୁ ଦେବାଦେବୀଙ୍କର ମୂର୍ତ୍ତି ବି ଗଢ଼ନ୍ତି। କିନ୍ତୁ ଏବେ କୁମ୍ଭାର ପରିବାର ମୂର୍ତ୍ତି ତିଆରି କରି କ୍ଷତି ସହୁଛନ୍ତି। ଚଳିତ ବର୍ଷ ଖୁଦୁରୁକୁଣୀ ପୂଜା ପାଇଁ ମୂର୍ତ୍ତି ଗଢ଼ା ଶେଷ ହୋଇଛି ଏବଂ ମୂର୍ତ୍ତି ବେପାର ବି ଆରମ୍ଭ ହୋଇଛି। ଭାଦ୍ରବ ମାସରେ ଭାଇମାନଙ୍କ ଶୁଭ ମାନସିବା ପାଇଁ କୁମାରୀମାନେ ଖୁଦୁରୁକୁଣୀ ପୂଜା କରିଥାନ୍ତି। ଏନେଇ ମୂର୍ତ୍ତି କିଣିବା ପାଇଁ ବିଶେଷ କରି ଝିଅମାନେ ଆକର୍ଷିତ ହୋଇ ଆସିଥାନ୍ତି। ଖୁଦୁରୁକୁଣୀ ପୂଜା ପାଇଁ ମୂର୍ତ୍ତି ଏବେଠୁ କିଣି ନେଉଛନ୍ତି ଗରାଖ। ହେଲେ ମୂର୍ତ୍ତିର ଦର ଆକାଶ ଛୁଆଁ। ଏପଟେ ଗରାଖ ନିରାଶ, ସେପଟେ ମୂର୍ତ୍ତି ବେପାରୀ ବି। 50 ଟଙ୍କା ଠାରୁ ଆରମ୍ଭ କରି 5000 ଟଙ୍କା ଯାଏଁ ମୂର୍ତ୍ତିର ଦରଦାମ ରହିଛି, ଯାହାକୁ ନେଇ ସାମାନ୍ୟ କୁଣ୍ଠାବୋଧ ହେଉଛନ୍ତି ଗରାଖ। ସେପଟେ ଯେଉଁ ମୂର୍ତ୍ତି 10 ଟଙ୍କାରେ ବିକିବା କଥା, ତାକୁ 50 ଟଙ୍କାରେ ବିକିଲେ ବି ମଜୁରୀ ଉଠିବା କଷ୍ଟକର ହେଇଯାଉଛି ବୋଲି କହିଛନ୍ତି ମୂର୍ତ୍ତି କାରିଗର।
ଖୁଦୁରୁକୁଣୀ କାମ ଚାଲିଛି, ତାପରେ ଗଣେଶ କାମ ଆରମ୍ଭ ହବ ଆଉ।
କେତେ ଶେଷ ପର୍ଯ୍ୟାୟରେ ପହଞ୍ଚିଲେ?
ହଁ, ଖୁଦୁରୁକୁଣୀ ସବୁ ଶେଷ ବର୍ଷ ଯାହା ଚାଲିଛି। ଗଣେଶ ଛୋଟ ବଡ଼ କିରି ପ୍ରାୟ 200ରୁ 300 ମୂର୍ତ୍ତି ହବ। ଏ ବର୍ଷ ପ୍ରାୟତଃ କମିଛି, କାରଣ ମାଟି ବାଲି ଠିକରେ ମିଳୁନାହିଁ ଆଉ ସବୁ ପ୍ରକାର ଅସୁବିଧା ରହୁଛି। ରଙ୍ଗ ରେଟ୍ ଯୋଉ ଭଳିଆ ହେଲାଣି, ଲୋକଙ୍କୁ ପଇସା ପତ୍ର ମାଗିଲେ ଯୋଉ ରେଟ୍ କହିଲେ ଆଉ ସିଏ ମନା କରୁଛନ୍ତି। ଆଉ କଣ କରିବା, ସେଥିପାଇଁ କମି ଯାଉଛି। ଆଉ ହେଲେ ହେଲେ ଏ ସଂସ୍ଥା ବେଳ ପଡ଼ିଲେ ବୁଡ଼ି ବି ଯିବ। ମୂର୍ତ୍ତି ଗୋଟା କଲେ, ଯୋଉ ମୂର୍ତ୍ତି ମାଗଣା ମାଟି ଆଣିଲା ବେଳେ ସେ 50 ଟଙ୍କା ବିକ୍ରି ହେଉଥିଲା, ସିଏ ଏବେ ସେଇ 50 ଟଙ୍କାରେ ବିକ୍ରି ହଉଛି। ଆଉ ଦି ପଇସା ଅଧିକା ନା ହେଲେ ନା ହଁ କାମଟା କରିବାକୁ ଆମେ ଆମ ପରେ ଆମ ପିଢି ଆଗକୁ ବଢେଇବେ।
ପରିବାର ରହୁଛି।
ରେଟ୍ ଯାହା ନେବ ସେଇ ହିସାବରେ ଆମେ କାମ କରିବୁ ନା ନାହିଁ? ତ ମାର୍କେଟ ଯେତେବେଳେ ନଉନି, ଆମେ କାମ କ'ଣ କରିବୁ?
ଏ ବର୍ଷ ଖୁଦୁରୁକୁଣୀ କେତେ ଆଜ୍ଞା ରେଟ୍ ଅଛି?
ଖୁଦୁରୁକୁଣୀ ଆଜ୍ଞା 10 ଟଙ୍କାଠୁ ଏମିତି 400-500 ଟଙ୍କା ପର୍ଯ୍ୟନ୍ତ ଅଛି।
ଲୋକଙ୍କ ଚାହିଦା କେମିତି ରହୁଛି?
ଚାହିଦା ଖୁବ୍ କମ୍। ମୂର୍ତ୍ତିର ମେଟେରିଆଲ ଯାହା ସବୁ କିଣି ସାରିଲା ପରେ ଆମର ମଜୁରୀ ନାହିଁ।
ଗୋଟେ ମୂର୍ତ୍ତି କଲେ କେତେ ଟଙ୍କା ଖର୍ଚ୍ଚ ହଉଛି?
ଆଜ୍ଞା ଦେଖନ୍ତୁ, ଗୋଟେ ମୂର୍ତ୍ତି ଧର ଆମେ 2 ଫୁଟ ମୂର୍ତ୍ତିଟା କରିବା, 2 ଫୁଟ ମୂର୍ତ୍ତିଟା ନିହାତି ମାଟି, ବାଲି, ତାପରେ ରଙ୍ଗ, କଲର, ଏସବୁ ନିହାତି ଟଙ୍କା 150 ଯିବ। ଆଚ୍ଛା, ଆମେ ତାକୁ 200 ଟଙ୍କା ବିକ୍ରି କରିବୁ, 50 ଟଙ୍କାରେ ଆମେ କେଇ ଟଙ୍କା ମଜୁରୀ ପାଇବୁ?
ମାଟି, ବାଲି, ରଙ୍ଗର ଦରଦାମ ବଢ଼ିଛି। ଉପଯୁକ୍ତ ମାଟି ମିଳୁନାହିଁ। ଯେଉଁଠି 1000 1500 ମୂର୍ତ୍ତି ଗଢ଼ିବା କଥା, ସେଠି 100ଟି ଗଢ଼ିବା କଷ୍ଟ ହେଉଛି। ତା ସହ ପରିବାରରେ ସମସ୍ତେ ଲାଗି ମୂର୍ତ୍ତି ଗଢ଼ିବା ସହ ରଙ୍ଗ ବି ଦେଉଛନ୍ତି। ତଥାପି ମଜୁରୀ ଉଠୁନାହିଁ। କଞ୍ଚାମାଲ ରଖି କରିବୁ କ'ଣ? ବାଧ୍ୟ ହୋଇ କମ୍ ଟଙ୍କାରେ ବିକ୍ରି କରିବାକୁ ପଡ଼ୁଛି। ଯଦି ରଙ୍ଗର ଦରଦାମ ଓ ମାଟିର ସମସ୍ୟା ଏପରି ରହିବ, ତେବେ ଆଗାମୀ ଦିନରେ ମୂର୍ତ୍ତି ଗଢ଼ିବା ଅସମ୍ଭବ ବୋଲି କହି ଦୁଃଖ ପ୍ରକାଶ କରିଛନ୍ତି କୁମ୍ଭାର ପରିବାର।
500 1000 ଗଢ଼ିଲା ଲୋକ ଏଇଟା ଆମେ 100 150 ଗଢ଼ିଛୁ। ବିକ୍ରି ହେବା ପାଇଁ ପଇସା ଠିକ ହିସାବରେ ଦଉନାହାନ୍ତି, ଆମ ମୂଲ ଉଠୁନି। ତେଣୁ ଗୋଟେ ଏଇ ଆମର ଆଗ ମୂର୍ତ୍ତିକି ଅଳ୍ପକେ ସେମିତି ରଖିକିରି ଚାଲିଛୁ, ଯୋଉଟା ଆମର ଲସ୍ ହଉଛି।
କଣ ଅସୁବିଧା କାହିଁ?
ଅସୁବିଧା ହଉଛି ପଇସା ତ ଦଉନାହାନ୍ତି, ମାଟି ବାଲି ନାହିଁ। ଯୋଉଠି ମାଟି ବାଲି ଆଣିବା ପାଇଁ ପଡୁଛି, ସେଠି ଭାରି କଷ୍ଟ ହଉଛି। ପଇସା ଦେଲେ ଆଣୁଛୁ, ପୁଣି ବହୁତ ଦୂର ବାଟରୁ ଗାଡ଼ି ଭଡ଼ା କରିକିରି ଆଣୁଛୁ। ଏଇ ପ୍ରକାର ଆମେ କରିଚାଲିଛୁ। ଆଉ ସରକାର ତରଫରୁ ଯଦି କିଛି ଭତ୍ତା ଫତ୍ତା କି ଭଲ ମନ୍ଦ ମିଳନ୍ତା, ଆମେ ତ ଏ ବାବଦରେ କିଛି ଅବଶ୍ୟ ପାଇଯାଆନ୍ତୁ। ତା ବି ସରକାର କିଛି ଏ କଥା ବୁଝୁନାହାନ୍ତି। ସରକାର ହେଲେ ଆମକୁ ଟିକେ କଣ କୌଣସି ପ୍ରକାର ଆମ ପାଇଁ ଗୋଟେ ବ୍ୟବସ୍ଥା କିଛି କରନ୍ତା କି ଆମେ ଚଳିବା ପାଇଁ।
ସେ ବାବଦରେ ବି ସେ କିଛି ଏପର୍ଯ୍ୟନ୍ତ ଶୁଣୁନାହାନ୍ତି।
ସ୍ୱାମୀମାନେ ଗଢ଼ନ୍ତି, ଆମେ ବି ମୂର୍ତ୍ତି ଗଢ଼ୁ। କିନ୍ତୁ ମୂର୍ତ୍ତି ଗଢ଼ିଲେ କ'ଣ ହବ, ଆମକୁ ପଇସାଟା, କିନ୍ତୁ କ'ଣ କରିବା, ଆମ କୂଳ ବ୍ୟବସାୟ ଯେତେବେଳେ ଆମକୁ ଗଢ଼ିବାକୁ ପଡ଼ିବ। ଆମେ ଗଢ଼ୁଛୁ, କିନ୍ତୁ ରଙ୍ଗ ରେଟ୍ ଯେତେ ହେଲାଣି, କିନ୍ତୁ ଗୋଟେ ଠାକୁର ଯିଏ ନେବାକୁ ଆସୁଛନ୍ତି, ତାକୁ ଆମେ 5 ଜାଗାରେ କହିଲାକୁ ସେ 3 ଦେଇ ଦେଉଛନ୍ତି। ଆମେ ରଖିବାକୁ ବାଧ୍ୟ। ଆମ ରଙ୍ଗ ପଇସା ଉଠିବ କେମିତି? ସେଇ ଆମେ କେମିତି ପରିବାର ଚଳିବ? 10 ଜଣ ଆମେ କରୁଛୁ, ଆମ ପରିବାର ନାଗିଛନ୍ତି, କିନ୍ତୁ ଆମ ପଇସାଟା ଉଠୁନି, ରଙ୍ଗ ପଇସା ବି ଉଠୁନି। ସମସ୍ୟା ସେଠୁ ବାଲିର ସମସ୍ୟା, କଲର ବଢ଼ିଛି, ବଢ଼ିଯାଉଛି, ତାକୁ କିଣିବାକୁ ବହୁତ କଷ୍ଟ ହେଉଛି। ଏଇଭଳିଆ ଲାଗିଛି। ସେଇଠୁ ଆମେ ଯାହାକୁ ଠାକୁର ପାଇଁ ଆସୁଛନ୍ତି, ଆଉଛନ୍ତି, ଗରାଖ ଆଉଛନ୍ତି, ଯାଉଛନ୍ତି, କିନ୍ତୁ 5 ଜାଗାରେ 3 ଦଉଛନ୍ତି। ଆଉ କ'ଣ କରିବୁ, ରଖୁଛୁ ତାକୁ ଆଉ ରଖିକିରି କୁମ୍ଭାର ପରିବାରକୁ ଟିକେ ସାହାଯ୍ୟ କଲେ ଟିକେ ଆମେ ଟିକେ ଭଲରେ ଚଳନ୍ତୁ ଆଉ।
ତେବେ କୁମ୍ଭାର ପରିବାରକୁ ସରକାର କିଛି ସହାୟତା କଲେ ନିଶ୍ଚିତ ପୁଣି କୁମ୍ଭାର ବୃତ୍ତିର ବିକାଶ ହେବ, ବଜାରରେ ମାଟି ମୂର୍ତ୍ତିର ଚାହିଦା ବି ବଢ଼ିବ। ଜଗତସିଂହପୁରରୁ ଦୀପକ ବାରିକଙ୍କ ରିପୋର୍ଟ, ସରକାର ନ୍ୟୁଜ୍।